ଜୟ ଜଗନ୍ନାଥ। ଆଜି ଦେଖିଥିଲେ ଆମେ ଆମର ବାଳକାଟି ମେଲଣ, ମାନେ ଜମାଣ ଦେଖିଥିଲେ ପ୍ରସେସନ ହେରିକା। ତ ଚାଲନ୍ତୁ ଯିବା ଆଜି ବାଳକାଟି ମେଲଣ ପଡ଼ିଆ, ତ ବୁଲିବା, କ'ଣ କେମିତି ହେଉଛି ଦେଖିବା। ପ୍ଲସ୍ ଆଜି ହେଉଛି ଆମର ଦିଅଁ ମେଳନ। ଚାଲନ୍ତୁ ଯିବା, କ'ଣ ଖାଇବା ପିଇବା କରିବା, ବାଣ ଫୁଟିବ, ଦେଖିବା, ଚାଲନ୍ତୁ ଯିବା ଆଉ। ଚାଲନ୍ତୁ। ତ ଆମେ ଏବେ ଆସି ଦିନବେଳା ପହଞ୍ଚି ଯାଇଛୁ ଫଗୁ ବିଞ୍ଚିବା ପାଇଁ ବାଳକାଟି ମେଳନ। ତ ଆମର ବାଳକାଟି ମେଳନ ପ୍ରସିଦ୍ଧ ହେଉଛି ଫଗୁ ପାଇଁ। ତ ଦେଖିପାରୁଥିବେ, ଯେଉଁଠି ବି ଦେଖିବେ ଫଗୁ ଦୋକାନ। ତ ଆମର ଫଗୁ ପାଇଁ ଫେମସ୍, ସେଥିପାଇଁ ଆମେ ଫଗୁ ବିଞ୍ଚନ ଏବେ କରିବା ପାଇଁ ଆମେ ଦିନବେଳା ଆସିଛୁ। ତ ଏଠି ଆମର ମଦନା ବସିଛି। ଏଠି ଆମର ଫଗୁ 2ଟା ପ୍ୟାକେଟ୍ କିଣିକି ନେଇକି ଯିବୁ, ଫଗୁ ଟିକେ ବିଞ୍ଚିବୁ ଆଉ। ସେତିକି।
ମୋର ଖାଇବ ବଢ଼ିଆ ଭିଡ଼ିଓଟା ହବ। ଆମମାନେ ଖାଉନୁ।
ତାଙ୍କର ଭାଇ ବାଳ।
ମୁଁ କହିଲି ଆସ। ଜମା। ଦିଅଁ ମେଳନରେ ବାଳକାଟିରେ ଭିଡ଼ ପୁରା ଲାଗି ରହିଛି ବହୁତ। ଦେଖିପାରୁଥିବେ, ବହୁତ ସଂଖ୍ୟକ ଲୋକ ଆସି ଆମର ମେଳଣ ବୁଲିବାକୁ ଆସିଛନ୍ତି। ଏଠି ଆମର ଗୁଡୁଲି, ଆମେ ଆସି ପୁରା ଷ୍ଟେଜ୍ ଉପରେ ଠିଆ ହେଇଯାଇଛୁ। ହଁ, ରେଡ଼ି। ଏ ମୋ ବୋଉ ଭିଡ଼ିଓ କରେ ଆଇଲା। ହେଲା କି ନା ଆଉ କ'ଣ? ଖାଇଦିଅ। କଣ ଖାଇବି? ଠିଆ ହେଇଯା। ଟେଷ୍ଟ କେମିତି ଭଲ ଲାଗୁନି? ମୁଁ ଯେତେବେଳେ ଆସିବି ଏଇଆକୁ ଆଉ। ଭାଇ, ଜୟ ଜଗନ୍ନାଥ ମନ୍ଦିର। ତିନି ଜଣ ଗୋଟିଏ ମା ଜନ୍ମ ହେଇଛନ୍ତି ବୋଧେ। କଣ ପାଇଁ କ୍ଲିୟର ହଉନି?
ବାଳକାଟି ମେଳନ ସରିଗଲା, ତ ଆମର ଆର ବର୍ଷକୁ ପୁଣି ଦେଖାହେବା। ଆଉ କେଉଁମାନେ ବାଳକାଟି ମେଳନ ଆସିଛନ୍ତି, ନିଶ୍ଚିତ କମେଣ୍ଟରେ ମତାମତ ଜଣାଇବେ ଆଉ ଭିଡ଼ିଓଟି କେମିତି ଲାଗିଛି ପ୍ଲସ୍ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।